ପିଲାମାନେ, ଆମେ ଆଜି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ସମ୍ବନ୍ଧରେ ଧାରଣା ନେବା ଏବଂ ଉପପାଦ୍ୟ 9ରେ ପ୍ରମାଣ କରିବା ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ଏହା ବ୍ୟତୀତ ଉପପାଦ୍ୟ 9ର ବିପରୀତ କଥନରେ ପ୍ରମାଣ କରିବା ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବେ। ତାହେଲେ ପ୍ରଥମେ ଆଲୋଚନା କରିବା ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ। ଏହା ପୂର୍ବରୁ ତୁମେ ଆଉ ଗୋଟିଏ ବିଷୟରେ ଟିକେ ସୂଚନା ପାଇବାର ଆବଶ୍ୟକତା ରହିଛି ବୋଲି ମନେକରେ। ମନେକର ଆମେ ଏକ ରେଖାଖଣ୍ଡ ନେଲେ, ଏ ବି ରେଖାଖଣ୍ଡ। ଏହି ଏ ବି ରେଖାଖଣ୍ଡର ବହିସ୍ଥ ଏକ ବିନ୍ଦୁ ବି ମୁଁ ନେଇଛି ପି ବିନ୍ଦୁ। ପି ବିନ୍ଦୁରୁ ଏକ ରଶ୍ମି ଅଙ୍କନ କରିଛି, ଯାହା ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଏ ଦେଇକି ଯାଇଛି ଏବଂ ଅନ୍ୟ ଏକ ରଶ୍ମି ପି ଠାରୁ ଅଙ୍କନ କରିଛି, ଯାହା ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବି ଦେଇ ଯାଇଛି। ଏବେ ଲକ୍ଷ୍ୟ କର ଯେ ଏ ବି ରେଖାଖଣ୍ଡର ବହିସ୍ଥ ବିନ୍ଦୁ ପି ଠାରେ ଏ ପି ବି କୋଣ ସୃଷ୍ଟି ହେଇଛି। ଏହି ଯେଉଁ କୋଣଟି ପାଇଲେ ଆମେ, ଏହି କୋଣକୁ ଆମେ କହିବା ଏ ବି ରେଖାଖଣ୍ଡ ଦ୍ୱାରା ପି ଠାରେ ଉତ୍ପନ୍ନ କୋଣ। ତାକୁ ଆମେ ଲେଖିଲେ ଏ ବି ରେଖାଖଣ୍ଡ ଦ୍ୱାରା ପି ଠାରେ ଉତ୍ପନ୍ନ କୋଣ ଏ ପି ବି। ଏହାକୁ ଆଧାର କରି ଆମେ ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ କ'ଣ ଅଟେ, ତାକୁ ଆମେ ବୁଝିବା। ମନେକର ଆମେ ଗୋଟିଏ ବୃତ୍ତ ନେଲେ, ବୃତ୍ତର କେନ୍ଦ୍ର ହେଉଛି ଓ। ଏଥିରେ ଗୋଟିଏ ଜ୍ୟା ନେଇଛି, ଏ ବି ଜ୍ୟା, ପ୍ରାନ୍ତ ବିନ୍ଦୁ ଏ ଏବଂ ଅନ୍ୟ ପ୍ରାନ୍ତ ବିନ୍ଦୁଟି ବି। ପ୍ରାନ୍ତ ବିନ୍ଦୁ ଏ ସହିତ ବୃତ୍ତର କେନ୍ଦ୍ର ଓ କୁ ସଂଯୋଗ କଲି। ପୁଣି ଅନ୍ୟ ପ୍ରାନ୍ତ ବିନ୍ଦୁ ବି ସହିତ କେନ୍ଦ୍ର ଓ କୁ ସଂଯୋଗ କଲି। ବୃତ୍ତର କେନ୍ଦ୍ରଠାରେ ଏ ବି ଜ୍ୟା ଦ୍ୱାରା ଆମେ ଗୋଟିଏ କୋଣ ଉତ୍ପନ୍ନ ହୋଇଥିବା ଦେଖିଲେ। ଏ ଓ ବି କୋଣ ଏ ବି ଜ୍ୟାର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ସଂଯୋଗ କରିବାରୁ ଆମେ ପାଇଛେ। ତେଣୁ ଆମେ ଏଠାରେ କହିବା ଯେ ଏ ବି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଏ ଓ ବି ବା ଏ ବି ଜ୍ୟାର କେନ୍ଦ୍ରସ୍ଥ କୋଣ ଏ ଓ ବି ବୋଲି ଆମେ କହିବା। ଏ ବି ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ଏ ଓ ବି ଆମେ ଲେଖିଲେ। ତାହେଲେ ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣକୁ ଆମେ ସଂଜ୍ଞାବଦ୍ଧ କରିପାରିବା, କହିପାରିବା ଯେ ଏକ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ପ୍ରାନ୍ତବିନ୍ଦୁ ଦ୍ୱୟକୁ ଉକ୍ତ ବୃତ୍ତର କେନ୍ଦ୍ର ସହ ସଂଯୋଗ କଲେ କେନ୍ଦ୍ରଠାରେ ଉତ୍ପନ୍ନ ହେଉଥିବା କୋଣକୁ ଉକ୍ତ ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ବା ଉକ୍ତ ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କୁହାଯାଏ। ପିଲାମାନେ, ଏହି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣକୁ ଆଧାର କରି ଆମର ପରବର୍ତ୍ତୀ ଉପପାଦ୍ୟ ରହିଛି ଉପପାଦ୍ୟ 9। ଏହାର ସାମାନ୍ୟ କଥନ କହୁଛି, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ତାହେଲେ ପ୍ରଥମ ଭାଗରେ କୁହାଗଲା, ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ଅଛନ୍ତି ଏବଂ ସେମାନେ ପ୍ରତ୍ୟେକ କେନ୍ଦ୍ରରେ ଗୋଟିଏ ଲେଖାଏଁ କୋଣ ଉତ୍ପନ୍ନ କରନ୍ତି। ଆମେ ପ୍ରମାଣ କରିବା ଯେ ସେଇ ଜ୍ୟାମାନଙ୍କ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣମାନେ ସର୍ବସମ ହେବେ। ତାହେଲେ ସାମାନ୍ୟ କଥନ ଅନୁସାରେ ପ୍ରଥମେ ଆମେ ଚିତ୍ର ଅଙ୍କନ କରିବା ଏବଂ ବୃତ୍ତଟିଏ ନେଲେ ଏସ୍ ବୃତ୍ତ, ଯାହାର କେନ୍ଦ୍ର ହେଉଛି ଓ। ଏଥିରେ ଦୁଇଟି ଜ୍ୟା ଅଛନ୍ତି, ଏ ବି ଏବଂ ସି ଡି, ଦୁଇଟି ପୃଥକ ପୃଥକ ଜ୍ୟା। ଏମାନେ ସର୍ବସମ ଜ୍ୟା, ଚିହ୍ନ ଦେଇଛି ଏ ବିର ଦୈର୍ଘ୍ୟ ସି ଡିର ଦୈର୍ଘ୍ୟ ସହିତ ସମାନ। ତାହେଲେ ଆମେ ଏ ସହିତ ଓ ବିନ୍ଦୁକୁ ଯୋଗ କରିବା ଏବଂ ବି ବିନ୍ଦୁ ସହିତ ଓ ବିନ୍ଦୁକୁ ଯୋଗ କଲେ ଏ ବି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଏ ଓ ବି ପାଇଲେ। ପୁଣି ଓ ସହିତ ସି କୁ ଏବଂ ଓ ସହିତ ଡି କୁ ସଂଯୋଗ କଲେ ଆମେ ସି ଡି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ସି ଓ ଡି ପାଇଲେ। ତାହେଲେ ଦତ୍ତରେ ଲେଖିବା, ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର, ଏ ବି ଏବଂ ସି ଡି ଦୁଇଟି ସର୍ବସମ ଜ୍ୟା। ଏ ବି ଓ ସି ଡି କେନ୍ଦ୍ରଠାରେ ଯଥାକ୍ରମେ ଏ ଓ ବି କୋଣ ଏବଂ ସି ଓ ଡି କୋଣ ଉତ୍ପନ୍ନ କରିଛନ୍ତି। ଏ ବି ଦ୍ୱାରା କେନ୍ଦ୍ରରେ ଏ ଓ ବି କୋଣ ଉତ୍ପନ୍ନ ହୋଇଛି ଏବଂ ସି ଡି ଜ୍ୟା ଦ୍ୱାରା କେନ୍ଦ୍ରରେ ସି ଓ ଡି କୋଣ ଉତ୍ପନ୍ନ ହୋଇଛି। ଆମେ ପ୍ରମାଣ କରିବା ଯେ ଏ ଓ ବି କୋଣ ଏବଂ ସି ଓ ଡି କୋଣ ସର୍ବସମ। ଏବେ ଆମେ ପ୍ରମାଣରେ ତ୍ରିଭୁଜ ଦ୍ୱୟକୁ ନେବା, ଓ ଏ ବି ତ୍ରିଭୁଜ ବା ଏ ଓ ବି ତ୍ରିଭୁଜ ଏବଂ ସି ଓ ଡି ତ୍ରିଭୁଜ। ଏ ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ ସବୁ ସମାନ ଅଛି, ତାକୁ ଆମେ ଲକ୍ଷ୍ୟ କରିବା। ଧ୍ୟାନ ଦିଅ, ଯେ ଏଓର ଦୈର୍ଘ୍ୟ ସିଓର ଦୈର୍ଘ୍ୟ ସହିତ ସମାନ ଏବଂ ବିଓର ଦୈର୍ଘ୍ୟ ଡିଓର ଦୈର୍ଘ୍ୟ ସହିତ ସମାନ, କାରଣ ଏମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି। ଆମକୁ ଦତ୍ତରେ ଦିଆଯାଇଛି ଏ ବିର ଦୈର୍ଘ୍ୟ ସିଡିର ଦୈର୍ଘ୍ୟ ସହିତ ସମାନ ହେବ। ଯେହେତୁ ଜ୍ୟାଦ୍ୱୟ ସର୍ବସମ, ତେଣୁ ସେମାନଙ୍କର ଦୈର୍ଘ୍ୟ ସମାନ, AB equal to CD ଲେଖିଲେ। ଏବେ ଆମେ ଦେଖିବାକୁ ପାଇଲେ ଯେ ତ୍ରିଭୁଜ ଦ୍ୱୟରେ ବାହୁ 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 ସର୍ବସମତା ସର୍ତ୍ତଟି ପୂରଣ ହେଉଛି। ତେଣୁ କହିପାରିବା ଏଓବି ତ୍ରିଭୁଜ ସିଓଡି ତ୍ରିଭୁଜ ସର୍ବସମ ହେବେ ବାହୁ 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 ସର୍ବସମତା ଅନୁସାରେ। ତ୍ରିଭୁଜ ଦ୍ୱୟ ସର୍ବସମ ହେବାରୁ ସେମାନଙ୍କର ଅନୁରୂପ ଅଙ୍ଗଗୁଡ଼ିକ ମଧ୍ୟ ସର୍ବସମ ହେବେ। ତେଣୁ ଆମେ କହିପାରିବା ଏଓବି କୋଣ, ଯାହାକି ଏଓବି ତ୍ରିଭୁଜର ଅନ୍ତର୍ଗତ, ଏବଂ ସିଓଡି କୋଣ, ଯାହାକି ସିଓଡି ତ୍ରିଭୁଜର ଅନ୍ତର୍ଗତ, ଏମାନେ ସର୍ବସମ। ତାହେଲେ ଆମେ ପ୍ରମାଣ କଲେ ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରେ ସମ ପରିମାଣ ବିଶିଷ୍ଟ କେନ୍ଦ୍ରସ୍ଥ କୋଣ ଉତ୍ପନ୍ନ କରିବେ। ଏହାପରେ ଆମେ ଯିବା ପ୍ରମେୟ 2.4, ଯାହାକି ଉପପାଦ୍ୟ 9ର ବିପରୀତ କଥନ। ବିପରୀତ କଥନ କହୁଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବେ। ଏହା ବିପରୀତ କଥନ, ତେଣୁ ଉପପାଦ୍ୟ 9ର ସମ୍ପୂର୍ଣ୍ଣ ବିପରୀତ। ଉପପାଦ୍ୟ 9ରେ କୁହାଯାଇଥିଲା ଜ୍ୟାମାନେ ସମାନ ହେଲେ ସେମାନେ କେନ୍ଦ୍ରଠାରେ ସମାନ ପରିମାଣ ବିଶିଷ୍ଟ କୋଣ ଉତ୍ପନ୍ନ କରିବେ। ଏଠାରେ କୁହାଯାଇଛି ଯେ ଜ୍ୟା ଦ୍ୱାରା କେନ୍ଦ୍ରଠି ସମାନ ପରିମାଣ ବିଶିଷ୍ଟ କୋଣ ଉତ୍ପନ୍ନ ହେଇଛି। ଆମେ ପ୍ରମାଣ କରିବା ଜ୍ୟାମାନେ ସର୍ବସମ ହେବେ। ତେଣୁ ଚିତ୍ରଟିଏ କରିନେବା। ଚିତ୍ରରେ ନେଲେ ବୃତ୍ତ ଏସ୍ ଏବଂ ଏହି ବୃତ୍ତର କେନ୍ଦ୍ର ହେଉଛି ଓ। କୁହାଯାଇଛି ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ନେଲେ ଏ ବି ଏବଂ ସି ଡି ଦୁଇଟି ଜ୍ୟା। ଏ ବି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଏ ଓ ବି ଏବଂ ସି ଡି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ସି ଓ ଡି। ଆଉ ମଧ୍ୟ କୁହାଯାଇଛି ଯେ କୋଣ ଦୁଇଟି ସର୍ବସମ, ଅର୍ଥାତ୍ ଏ ଓ ବି କୋଣ ଏବଂ ସି ଓ ଡି କୋଣ ସର୍ବସମ। ଦତ୍ତରେ ଲେଖିନେବା, ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର, ଏ ବି ସି ଡି ଦୁଇଟି ଜ୍ୟା। ଏ ବି ଓ ସି ଡି କେନ୍ଦ୍ରଠାରେ ଯଥାକ୍ରମେ ଏ ଓ ବି କୋଣ ଏବଂ ସି ଓ ଡି କୋଣ ଉତ୍ପନ୍ନ କରନ୍ତି। ତାହେଲେ ଆମେ ପ୍ରମାଣ କରିବା ଯେ ଏ ବି ସି ଡିର ଦୈର୍ଘ୍ୟ ସହିତ ସମାନ ବୋଲିକି। ପୁଣି ସେଇ ଓ ଏ ବି ତ୍ରିଭୁଜ ଏବଂ ଓ ସି ଡି ତ୍ରିଭୁଜ ଦ୍ୱୟ ନେବା। ତ୍ରିଭୁଜ ନେଲି ଓ ଏ ବି ତ୍ରିଭୁଜ ଏବଂ ଓ ସି ଡି ତ୍ରିଭୁଜ। ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ ସବୁ ସମାନ ଅଛି ଦେଖିବା। ଏ ଓ ସି ଓ ସହିତ ସମାନ ଏବଂ ବି ଓ ଡି ଓ ସହିତ ସମାନ, କାରଣ ଏମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି। ଆଉ କ'ଣ ସମାନ ଅଛି ନା ଏ ଓ ବି କୋଣ ଏବଂ ସି ଓ ଡି କୋଣ ସର୍ବସମ କୋଣ। ଆମକୁ ଦତ୍ତରେ କୁହାଯାଇଛି ଯାହାଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ସର୍ବସମ, ତେଣୁ ଏ ଓ ବି ସି ଓ ଡି ସର୍ବସମ। ଏବେ ଲକ୍ଷ୍ୟ କଲେ ଆମେ ଜାଣିପାରୁଛେ ଯେ ତ୍ରିଭୁଜ ଦ୍ୱୟ ମଧ୍ୟରେ ବାହୁ କୋଣ ବାହୁ ସର୍ବସମତା ସର୍ତ୍ତଟି ପୂରଣ ହେଉଛି। ତେଣୁକରି ଆମେ କହିପାରିବା ଯେ ଓ ଏ ବି ଏବଂ ଓ ସି ଡି ତ୍ରିଭୁଜ ଦ୍ୱୟ ସର୍ବସମ ବାହୁ କୋଣ ବାହୁ ସର୍ବସମତା ସର୍ତ୍ତ ଅନୁସାରେ। ତ୍ରିଭୁଜ ଦ୍ୱୟ ସର୍ବସମ ହେବାରୁ ସେମାନଙ୍କର ଅନୁରୂପ ଅଙ୍ଗଗୁଡ଼ିକ ମଧ୍ୟ ସର୍ବସମ ହେବେ। ତେଣୁ କହିପାରିବା ଏ ବି ଇକ୍ୱାଲ ଟୁ ସି ଡି, ଅର୍ଥାତ୍ ଗୋଟିଏ ବୃତ୍ତରେ ଜ୍ୟାମାନ କେନ୍ଦ୍ରଠାରେ ସମ ପରିମାଣ ବିଶିଷ୍ଟ କେନ୍ଦ୍ରସ୍ଥ କୋଣ ଉତ୍ପନ୍ନ କଲେ ସେଇ ଜ୍ୟାମାନେ ସମଦୈର୍ଘ୍ୟ ବିଶିଷ୍ଟ ହୁଅନ୍ତି। ତାହେଲେ ଏହା ସର୍ବସମ ବୃତ୍ତ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ଜ୍ୟା ଦ୍ୱାରା ନିଜ ନିଜ କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ମଧ୍ୟ ସର୍ବସମ ହେବେ। ତାହେଲେ ପିଲାମାନେ, ଆଜି ପାଇଁ ଆମେ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆଗକୁ ଯାହା ସବୁ ପାଠ ରହିଛି ସେସବୁ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।